ଅଳ୍ପକେ ବଞ୍ଚିଲା ଜୀବନ। ବଡ଼ଚଣା ବ୍ଲକ ଅନ୍ତର୍ଗତ ଛତିଆଠାରେ ଜାତୀୟ ରାଜପଥ 16 ନମ୍ବରରେ ଥିବା ବାଇପାସରେ ରାସ୍ତା କଡ଼ରେ ବେଆଇନ ଭାବେ ଗଢ଼ି ଉଠିଥିବା ଦୋକାନ ଭିତରକୁ ମାଡ଼ି ଯାଇଥିଲା ଏକ ସିମେଣ୍ଟ ବୋଝେଇ ଟ୍ରକ୍। ସମୟ ଥିଲା ଦିନ 1:30। ସେତେବେଳକୁ ସେଠାରେ କୌଣସି ଗ୍ରାହକ ଉପସ୍ଥିତ ନଥିଲେ। ଦୌଡ଼ାଦୌଡ଼ି ହୋଇ ପଳାଇଥିଲେ ଦୋକାନୀମାନେ। ଅଳ୍ପକେ ବଞ୍ଚି ଯାଇଥିଲା ତିନୋଟି ଜୀବନ। ଦୁଇଟି ସୁଇଟ୍ ଷ୍ଟଲ୍ ସହିତ ଏକ ପାନ ଦୋକାନକୁ ସମ୍ପୂର୍ଣ୍ଣ ଦଳି ଦେଇଛି ଏହି ଟ୍ରକ୍। ଟ୍ରକ୍ ଚାଳକଟି ବେପାରୁଆ ଡ୍ରାଇଭିଂ ସହିତ ବେଆଇନ ଭାବରେ ଗଢ଼ିଥିବା ଦୋକାନୀ ପାଇଁ ନାଇଁ ନଥିବା ଅସୁବିଧା ଭୋଗୁଛନ୍ତି ସାଧାରଣ ଜନତା। ନା ନିଘା ଅଛି ପ୍ରଶାସନର, ନା ନିଘା ଅଛି ରାଜନେତାଙ୍କର। ଶୁଣିବାକୁ ମିଳୁଛି, ମୋଟା ଅଙ୍କର ଚାନ୍ଦା ଦେଇ ପୋଲିସ ଓ ନେତାଙ୍କର ଛତ୍ରଛାୟା ତଳେ ରହି ଚଲାଇଛନ୍ତି ରାସ୍ତା କଡ଼ରେ ବେପାର। ଧର୍ମଶାଳାରୁ ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ନିର୍ବାଚନ ପ୍ରଚାରର ଚତୁର୍ଥ ପର୍ଯ୍ୟାୟ ପ୍ରଚାର ଶେଷ ହେବା ପୂର୍ବରୁ ଟାଙ୍ଗୀ ବ୍ଲକ ଅନ୍ତର୍ଗତ ସଫା ପଞ୍ଚାୟତରୁ ବିଜେଡିର ଏକ ବିଶାଳକାୟ ନିର୍ବାଚନ ରାଲି ଟାଙ୍ଗୀ ଅଭିମୁଖେ ବାହାରିଥିଲା। ଏହି ରାଲିରେ ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ ଏକ ସ୍ୱତନ୍ତ୍ର ବସ୍ ଯୋଗେ ଭୋଟରମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀ ମାନେ, ମୁଁ ଆପଣଙ୍କ ପାଖକୁ ଆସିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ ମୋତେ ଆଶୀର୍ବାଦ ଦିଅନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତି ଓ ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ବେହେରାକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ଧନ୍ୟବାଦ।
ଟାଙ୍ଗୀ ଚୌଦ୍ୱାରରୁ ଲକ୍ଷ୍ମୀଧର ବେହେରାଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ବଲାଙ୍ଗୀର ସହର ଏବେ ଉତ୍ତପ୍ତ ସହର ଭାବେ ପରିଲକ୍ଷିତ ହେଉଛି। ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ବଲାଙ୍ଗୀର ଏବେ ଉତ୍ତପ୍ତ ସହର ପାଲଟିଛି, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ହେବା ସହ ଲୋକଙ୍କ ସବୁ କାରୁକାର୍ଯ୍ୟ ଠପ୍ ହୋଇଯାଇଛି, ଯେଉଁଥିରେ ଦିନ ମଜୁରିଆ ତଥା ଖଟିକିଆ ଶ୍ରେଣୀର ଲୋକେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ସବୁ ରାସ୍ତାଘାଟ ଜନଶୂନ୍ୟ ପାଲଟିଛି। ସିମେଣ୍ଟରେ ତିଆରି କରିବା ହେଉଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହର ମୁଖ୍ୟ କାରଣ ବୋଲି ଜନସାଧାରଣଙ୍କର ମତ ପ୍ରକାଶ ପାଇଛି। ସେପରି ବଲାଙ୍ଗୀରରେ ଏବେ ପାରଦ 45 ଡିଗ୍ରୀ ଉପରେ ଛୁଇଁଲାଣି।
ପଡୁଛି। ଆଉ ଖରା ଦାଉରୁ ରକ୍ଷା ପାଇବା ବୋଲେ ଆମେ ବି ଗଛ ବୁଝି ଯେନ ଟିକେ ପାଇଲେ ଛାଁରେ ଅଟକୁଛୁ, ପାଣି ପିଉଛୁ। ମୋ ହିସାବରେ ମୁଖ୍ୟ କାରଣ ଯେନ୍ ଗଛ ଯେ କାଟି କୁଟା ନେଇ ଦଉଛନ୍, ସେଥିର୍ଲାଗି ବୋଲି ଲାଗୁଛି।
ଗତ ବର୍ଷ ଅପେକ୍ଷା ଏଥର ତାତି ବଢ଼ିଛେ, ଖରା ବି ବଢ଼ିଛେ। ସେଥିଲାଗି ଆମେ ବାଧ୍ୟ ହେଉଛୁ ସକାଳ 9-10 ବଜେ ଭିତରେ ମାର୍କେଟିଂ କରିକିନା ଘରେ ଖାଇ ପିଇକିନା ଶୋଇବାର ଲାଗି। ଆଉ ଇନ ମାର୍କେଟରେ ବୁଲିଲା ବେଳେ ଟିକେ ଆମେ ଥଣ୍ଡା ପାଣି, ଥଣ୍ଡା କୋଲ୍ଡ ଡ୍ରିଙ୍କ କି ଗଛର ଆଶ୍ରୟ ନେଉଛୁ, କିନ୍ତୁ ଯାହା ବି ହେଲେ ବହୁତ କଷ୍ଟ ହେଉଛି ଖରାରେ ଏଥର ବଲାଙ୍ଗୀରରେ। ଗଭର୍ଣ୍ଣମେଣ୍ଟ ତରଫରୁ ତ କାହିଁ ପାଣି ବ୍ୟବସ୍ଥା କରାହେଇନି, ନିଜେ ହିଁ ଆମେ ଯାହା କୁସେର ପଣା କି କୋଲ୍ଡ ଡ୍ରିଙ୍କସ୍ କି ଲେମ୍ବୁ ସରବତ ପାଣି ପିଉଛୁ।
ଦିନ 10ଟା ପରେ ପଦାକୁ ବାହାରିବା ଅସମ୍ଭବ। ଅସହ୍ୟ ଗରମ ସାଙ୍ଗକୁ ତତଲା ଝାଉଁ ପବନ, ଅଘୋଷିତ ବିଜୁଳି କାଟ, ବିନା ପଙ୍ଖାରେ ବସିବା ଅସମ୍ଭବ। ଜଳଛତ୍ରର ସେମିତି କିଛି ବ୍ୟବସ୍ଥା ନାହିଁ। ଦୁଇ ତିନିଟା କାହିଁ କାଁ ଭାଁ ଜଳଛତ୍ର, ତା ସାଙ୍ଗକୁ ପାଣିର ବହୁତ ଘୋର ସମସ୍ୟା।
ବଲାଙ୍ଗୀରରେ 40 ଡିଗ୍ରୀ ଟପିଲାଣି ତାତି। ଦିନ 10ଟା ହେଇଗଲେ ଜନଶୂନ୍ୟ ହୋଇପଡ଼ୁଛି ରାସ୍ତାଘାଟ। ଏପଟେ ଗରମ ସହିତ ଦାଉ ସାଜୁଛି ଝାଞ୍ଜି ପବନ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ପ୍ରତିଜ୍ଞା ଟିଭି।
ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ପବିତ୍ର ପୁଣ୍ୟକ୍ଷେତ୍ର ତଥା ପର୍ଯ୍ୟଟନସ୍ଥଳୀ ହରିଶଙ୍କରଠାରେ ଆଗାମୀ ମେ 16ରୁ 28 ତାରିଖ ଯାଏଁ ହେବାକୁ ଥିବା ନୃସିଂହ ଚତୁର୍ଦ୍ଦଶୀ ବୈଶାଖ ମେଳା ପାଇଁ ପ୍ରସ୍ତୁତି ବୈଠକ ସ୍ଥାନୀୟ ପଞ୍ଚାୟତ ସମିତି ସଭାଗୃହଠାରେ ବୁଧବାର ଅନୁଷ୍ଠିତ ହୋଇଯାଇଛି। ପାଟନାଗଡ଼ ଉପଜିଲ୍ଲାପାଳ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ସତ୍ୟକ୍ରିଷ୍ଟନ କେପି ଅଧ୍ୟକ୍ଷତା କରିଥିବା ବେଳେ ଖପ୍ରାଖୋଲ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତରଣୀ ସୁନା, ବ୍ଲକ ଅଧ୍ୟକ୍ଷା ପୂର୍ଣ୍ଣମାସୀ ବରିହା, ପାଟନାଗଡ଼ ତହସିଲଦାର ଡକ୍ଟର ପୁଷ୍ପାଞ୍ଜଳି ପଣ୍ଡା, ଖପ୍ରାଖୋଲ ତହସିଲଦାର ନିରଞ୍ଜନ ନାୟକ, ଏସ୍ଡିପିଓ ସୁରେଶ ନାୟକ, ସଭା କମିଟି ସଭାପତି ବିପ୍ର ବିଶି ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଗତ ବର୍ଷର ଆୟ ବ୍ୟୟ ସମ୍ପର୍କରେ ବିବରଣୀ ପ୍ରଦାନ କରାଯାଇଥିବା ବେଳେ 9,55,000 ଟଙ୍କା ଆୟ ଅଟକଳ ଥିବାବେଳେ ଖର୍ଚ୍ଚ 9,19,000 ଟଙ୍କା ହୋଇଥିବା ନେଇ ବିବରଣୀ ଦେଇଥିଲେ। ଆଗାମୀ ବୈଶାଖ ମେଳା କିପରି ଆକର୍ଷଣୀୟ ହୋଇପାରିବ ସେ ନେଇ ଆଲୋଚନା ହୋଇଥିବା ବେଳେ ଷ୍ଟେଜ୍ ଲାଇଟ୍, ଷ୍ଟଲ୍, ଟେଣ୍ଟ, ପ୍ରଚାର ପ୍ରସାର, ବିଦ୍ୟୁତ ବ୍ୟବସ୍ଥା, ସ୍ୱାସ୍ଥ୍ୟ ସେବା, ମନୋରଞ୍ଜନ କାର୍ଯ୍ୟକ୍ରମ, ହୋମଯଜ୍ଞ, ଶାନ୍ତି ଶୃଙ୍ଖଳା, ଭିତ୍ତ ନିୟମିତ ନେଇ ବିଷୟ ଆଲୋଚନା ହୋଇଥିଲା। ବିଦ୍ୟୁତ ଖୁଣ୍ଟ ମରାମତି, ଉଠା ଶୌଚାଳୟ, ପାନୀୟ ଜଳ, ସ୍ୱାସ୍ଥ୍ୟ ସେବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ମେଡିକାଲ ଅଫିସର ଡକ୍ଟର ଉତ୍କଳମଣି ବେହେରା, ବିଦ୍ୟୁତ ବିଭାଗ ସହକାରୀ ଯନ୍ତ୍ରୀ ରାମଚନ୍ଦ୍ର ମେହେର, ନାଜିର ଯଶବନ୍ତ କୁମାର, ମନ୍ଦିର ପରିଚାଳକ ବେଣୁଧର ସାହୁ, ବ୍ଲକ ଅଗ୍ନିଶମ ଅଧିକାରୀ ବୀରବର ମଲ୍ଲିକ, ଆରଡିଡବ୍ଲ୍ୟୁଏସ୍ଏସ୍ ଚିନ୍ମୟ ପଧାୟ, ଶଶୀ ପୂଜାରୀ, ସୁଶୀଲ କୁମାର ଗୁରୁ, ଗୁପ୍ତେଶ୍ୱର କହଁର, ଅଭୟ ତ୍ରିପାଠୀ, ଜ୍ୟୋତିରଞ୍ଜନ ପଣ୍ଡା, ଇନ୍ଦ୍ରମଣି ମଣି ଧରୁଆ, ପ୍ରକାଶ ମେହେର, ସହକାରୀ ଯନ୍ତ୍ରୀ ସୌମ୍ୟ କିଶୋର ଜୟପୁରିଆ, ଜେପିଓ ସୁଶାନ୍ତ ପାଣି, ଏଡିପିଆର୍ଓ ରୀତିକାନ୍ତ ବଳିୟାର ସିଂ, ଲଳିତ ମାଝୀ, ଲାଠୁ ସରପଞ୍ଚ ପ୍ରବୀଣ ଅଗ୍ରୱାଲ, ତପ ସାହୁ ସମେତ ସବୁ କମିଟି ସଦସ୍ୟ, ବିଭିନ୍ନ ବିଭାଗୀୟ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। ଶେଷରେ ବିଡିଓ ତରଣୀ ସୁନା ଧନ୍ୟବାଦ ଅର୍ପଣ କରିଥିଲେ।
ରାତି ଯାତ୍ରା ହଉଛି, ସେ ଜାଗାରେ ଆଉ କୌଣସି ଲୋକ ନାଇଁ, ପୁରା ଖାଲି ରହୁଛି ଆଜ୍ଞା। ଲୋକ ଜାତି
ଯୋଉ ଯୋଉ ଲୋକ କଲେକ୍ସନ କମିଟିରେ ଅଛନ୍ତି, ଆପଣମାନେ ମୋର ଅଫିସକୁ ଆସନ୍ତୁ। କାଲି ସକାଳ ବେଳେ ଆସନ୍ତୁ। ମୁଁ ମୋର ହାତ, ମୋର ସିଗ୍ନେଚରରେ ଗୋଟେ ଚିଠି ପଠେଇବା ପୁରା ମେଲାସକୁ ଡୋନେସନ ପାଇଁ। ଯୋଉ ଯୋଉ ଲୋକ ଦେଇପାରିବେ ବୋଲି ଗୋଟେ ଲିଷ୍ଟ କରିକି ଏସ୍ କାହା କାହା ପାଖରେ ଡୋନେସନ ଏକ୍ସପେକ୍ଟ କରିପାରିବେ ବୋଲି ସେ ଲୋକକୁ ଆଡ୍ରେସ୍ କରିକି ଆମେ will send a letter. That is one.
ଲାଠୋରରେ ଅଲଗା ପଞ୍ଚାୟତ ଏନ୍ତା କେହି ନାହିଁ। ପ୍ରତ୍ୟେକ ସୁଇପର, ସେଟା ସୁଇପର ନାହିଁ, ସେ ଆକ୍ଚୁଆଲି ସୁଇପର ହିସାବରେ ୟୁଜ୍ କରୁଛୁ ଆମେ ତାଙ୍କୁ। ସୁଇପର ତ ହେନ୍ତା
ନାଇଁ, ସେମାନଙ୍କୁ ଆମେ ଦାମ ଦେମା ନା ଆଜ୍ଞା।
ଆପଣମାନେ ଆରେଞ୍ଜ କରନ୍ତୁ। This is a very important work, so କିଏ ଆପଣ ରେସ୍ପନ୍ସିବିଲିଟି ଦେବେ କୁହନ୍ତୁ। ଏବେ ଡିସାଇଡ୍ କରିବ ଏ ଗୋଟେ କମିଟି ପାଇଁ ଆପଣ।
ଗୋଟେ ଅଲଗା ଅଛି, ଗତ ଏବେ ଡିକ୍ଲେୟାର କରିଦିଅନ୍ତୁ। ଗତ
ସେମାନଙ୍କ ପାଇଁ କଣ୍ଟାକ୍ଟ କରିବେ।
ବ୍ଲକ ସାଇଡ୍ରୁ ବି ତାଙ୍କୁ ଆମେ
ହଁ, ନାଇଁ, ପ୍ରତି
ଏଭ୍ରି ଇୟର ସାର୍ ଆସନ୍ତି, 20-22 ଜଣ ଆସନ୍ତି।
ଓକେ, କ'ଣ କାମ କରିବେ ସେମାନେ?
ସେମାନେ ତ ମେନଲି ଆମର ଡିଭୋଟିଜ ମାନଙ୍କୁ ହେଲ୍ପ କରନ୍ତି, ସାହାଯ୍ୟ କରନ୍ତି।
ଲାଇନ୍ ଲାଗି।
ହଁ, ସେବା କାମ କରନ୍ତି ସାର୍।
କଲେକ୍ଟ କରିକରି ଦିଅନ୍ତି ସବୁ। ତାଙ୍କର ଦୁଇ ତିନିଟା ଇଏ କରନ୍ତି, ତାଙ୍କୁ ବି ଟିକେ ଇନଫର୍ମ କରିବା କଥା ଆମେ।
ଆକ୍ଚୁଆଲି ସାର୍, ଆମର ମିଟିଂରେ ସେମାନଙ୍କୁ ଡକାଯିବା କଥା।
ସତ୍ୟସାଇ ସେବା ଟ୍ରଷ୍ଟ ମୁଁ ଜାଣିଛି, ସେମାନଙ୍କୁ ଆମେ ଡାକିବାକୁ ଦରକାର ନାହିଁ। ଆମେ ଜଷ୍ଟ ଇନଫର୍ମ କରିବ, ସେମାନେ ନିଜରେ ଆସିକି ସବୁ କାମ ଠିକ ଭାବରେ କରିଦେବେ। और ଠିକ है, ରେଡ୍ କ୍ରସ୍ 20 ଲୋକ ଆସିବେ, ସେମାନେ ଜଷ୍ଟ କ'ଣ ଲୋକକୁ ଗାଇଡ୍ କରିବେ, ସେମିତି ହେଲ୍ପ କରିବେ।
ହଁ ସାର୍, ସେମାନେ 3 ଡେଜ୍ ପୁରା ନାଇଟ୍ ହଲ୍ଟ ସେଠି କରନ୍ତି ସାର୍।
ଓକେ।
ଝିଅମାନେ ପଳେଇ ଆସନ୍ତି।
ପିଲାମାନେ ରହନ୍ତି ସେଠି ରାତିରେ।
ବିଜୁଳି ବାହିନୀ ବି ଗୋଟେ
କେତେ ଟୋଟାଲି?
ବଲାଙ୍ଗୀରରୁ ଗୁପ୍ତେଶ୍ୱର ମିଶ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।